ସକାଳୁ କଟକରେ ବଡ଼ ଧରଣର ଲୁଟ୍ ହୋଇଛି। ନୟା ସଡ଼କ ଅଞ୍ଚଳରେ ଥିବା ଇଣ୍ଡିଆନ୍ ଇନଫୋଲାଇନ୍ ଫାଇନାନ୍ସିଆଲ ଲିମିଟେଡ୍ ବା ଆଇଆଇଏଫଏଲ୍ ଶାଖାରୁ 12 କୋଟି ଟଙ୍କାର ସୁନା ଗହଣା ସହ ନଗଦ 4.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି ରଖିଥିବା ପୋଲିସ ଆଇଆଇଏଫଏଲ୍ ସଂସ୍ଥାର 6 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ସକାଳୁ ସକାଳୁ କଟକରେ ବଡ଼ ଧରଣର ଲୁଟ୍।
और ମାର୍କେଟ ଏରିଆରେ ଯେତେ CCTV ଲାଗିଛି ସବୁ ଦେଖିକି ଚେକ୍ କରାଯାଉଛି। और ଏବେ ବହୁତ ମାନେ ଷ୍ଟାର୍ଟିଂ ଷ୍ଟେଜ୍ ଅଛି, ମୁଁ କିଛି କହିପାରି।
ଟାଇମିଂ ସାର୍, ଆମେ ଟାଇମିଂ ଆଗରୁ କେମିତି ଖୋଲିବା ବ୍ରାଞ୍ଚ? ସିକ୍ୟୁରିଟି ବା କହିଲେ ସିକ୍ୟୁରିଟି ଇଞ୍ଜର୍ଡ ହେଇଛି, ଆପଣ ଦେଖିନାହାନ୍ତି? ଗନ୍ ଲଗେଇଲା ପରେ ଆପଣ ନିଜେ କୁହନ୍ତୁ, ସାଧାରଣ ସମସ୍ତଙ୍କୁ ପୁରେଇଲେ ଯାଇକି ବାଥରୁମରେ ଅଧା, ଆଉ ଯୋଉ କି ହୋଲ୍ଡରଠୁ 8-10 କୋଟି ଭଳିଆ ହବ, 8-10 କୋଟି, 8-10 କୋଟି।
ଜଷ୍ଟ ଖୋଲା ହେଇଛି, ଚାରି ଜଣ ପଶିଲେ ଆମ ପଛେ ପଛେ ଆଉ। ହଁ, ମୁଁ କହିଲେ ଏ ମୋବାଇଲ ଦେ, ଗନ୍ ମୁଣ୍ଡରେ ଲଗେଇ ଦେଇଥାନ୍ତି। ମୁଁ କହିଲି କ'ଣ ହେଲା? ଇଏ କଲାବେଳକୁ ସେ ମୋ ଇଏକୁ ରାମ୍ପିଲେ, ମୋ ଖଣ୍ଡିଆ ଫଣ୍ଡିଆ ହେଇଛି। ହଁ, ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାପରେ ଆମକୁ ଚାରି ଜଣଙ୍କୁ ଭିତରେ ପୁରେଇ ଦେଲେ, ଇଆଡ଼ୁ ଡୋର୍ ଇଏ କରିଦେଲେ।
ନୟାସଡ଼କ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସକାଳୁ ସକାଳୁ ଏହି ଫିନାନ୍ସ କମ୍ପାନୀରୁ ବଡ଼ ଧରଣର ଲୁଟ୍ ହୋଇଥିଲେ ମଧ୍ୟ ଆଖପାଖ ଦୋକାନୀ କିମ୍ବା ସାଧାରଣ ଲୋକ କେହି କିଛି ଜାଣିପାରିଲେ ନାହିଁ କେମିତି? ଲୁଟ୍ ବେଳେ ଫିନାନ୍ସ କମ୍ପାନୀ ଶାଖାର ଆଲାର୍ମ ସାଇରନ୍ ବାଜିନଥିଲା କି? ସଂସ୍ଥାର CCTV ଠିକ୍ ଭାବେ କାମ କରୁନଥିଲା କାହିଁକି? ଏତେ ପରିମାଣର ସୁନା ଗହଣା ବନ୍ଧକ ରଖାଯାଇଥିବା ବେଳେ କମ୍ପାନୀ ଶାଖାର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଘଟଣା ପ୍ରଚାର ହେବା ପରେ ଆଇଆଇଏଫଏଲ୍ ସଂସ୍ଥାର ସୁନା ଗହଣା ବନ୍ଧକ ରଖି ଋଣ ନେଇଥିବା ଲୋକେ ସେମାନଙ୍କର ଜିନିଷ ପାଇବା ନେଇ ଆଶଙ୍କାରେ ରହିଛନ୍ତି।
हमारे पास तो पेपर है ना, हमको तो देना पड़ेगा बैंक को। बैंक तो देगा ना हमको, हमारे पास डॉक्यूमेंट है।
कितना रखे थे?
300 ग्राम।
ମୋର ପାଖାପାଖି ମୁଁ ତ ଲକ୍ଷାଧିକ ଟଙ୍କା ନେଇଛି। ମୁଁ ତିନି ଥର ନା ଚାରି ଥରରେ ମୋର ଲକ୍ଷାଧିକ ଟଙ୍କା ନେଇଛି, 1,20,000 ଉପରେ ନେଇଛି ମୁଁ ଏଠୁ ଲୋନ୍। ମିଳିବ ତ ନିଶ୍ଚିତ, ମିଳିବନି କ'ଣ ହକରେ ଆମ ଧନ ଆମେ କୁଆଡ଼ୁ ମାନେ ଖୋଜି ଲୋଡ଼ି କୁଆଡ଼େ ବ୍ୟବସ୍ଥା କରିବୁ।
ସକାଳ 9ଟା ସମୟରେ ସହରର ଏଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ବଡ଼ ଧରଣର ଡକାୟତି ପୋଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି ଯେତିକି ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାଠୁ ଅଧିକ ସନ୍ଦେହ ଘେରକୁ ଆଣିଛି ଏଇ ଆଇଆଇଏଫଏଲ୍ର କର୍ମଚାରୀ ଆଉ ଅଧିକାରୀମାନଙ୍କର ଭୂମିକାକୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।